ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜି ତିଥି, ନକ୍ଷତ୍ର ଏବଂ ଚନ୍ଦ୍ରମାଙ୍କ ଅବସ୍ଥିତି ସମ୍ପର୍କରେ। ଆଜି ହେଉଛି 29 ଏପ୍ରିଲ, ଏପ୍ରିଲ ମାସର 29 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ କୃଷ୍ଣପକ୍ଷ, ସୌରମାନରେ ମେଷ 16 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ପଞ୍ଚମୀ ତିଥି। ପଞ୍ଚମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 7 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 7 ଘଣ୍ଟା 59 ମିନିଟ୍ ପରେ ଆପଣଙ୍କର ଷଷ୍ଠୀ ତିଥି ଆରମ୍ଭ ହେଉଛନ୍ତି ଏବଂ ଦିନ ତମାମ ଦିବସ ରାତ୍ର ଷଷ୍ଠୀ ତିଥି ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି ମୂଳା ନକ୍ଷତ୍ର। ମୂଳା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ପ୍ରାତଃ ବା ଭୋର 5 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଭୋର 5 ଘଣ୍ଟା 29 ମିନିଟ୍ ପରେ ପୂର୍ବାଷାଢ଼ ନକ୍ଷତ୍ର ଦିନ ତମାମ ଦିବସ ରାତ୍ର ଭୋଗ ହେବେ ଏବଂ ଆଜି ଧନୁରାଶିରେ ଚନ୍ଦ୍ରମା ରହିବେ। ଧନୁରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଦିବସ ରାତ୍ର ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନ ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଶାସ୍ତ୍ର ଅନୁସାରେ ଆଜି କ'ଣ ଖାଇବାକୁ ବାରଣ କରାଯାଇଛି। ଆଜି ସକାଳ 7 ଘଣ୍ଟା 59 ମିନିଟ୍ ପରେ ବା ସକାଳ 8ଟା ପରେ ଷଷ୍ଠୀ ତିଥିର ପ୍ରବେଶ ହୋଇଥିବାରୁ ଆଜି ଦିନରେ ଆପଣମାନେ ନିମ୍ବ ପତ୍ର ଭଜା, ନିମ୍ବ ଫୁଲ ଭଜା ବା ନିମ୍ବ କଢ଼ି ଭଜାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଏହା ସହିତ କଲରା ଆଦି ପିତା ଦ୍ରବ୍ୟକୁ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ପିତା ଜାତୀୟ ପରିବାକୁ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ନିମ୍ବ ଖାଆନ୍ତୁ ନାହିଁ, କଲରା ଆଦି ପିତା ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜି ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ତୁଳା ଏବଂ କୁମ୍ଭ ଏଇ ଦୁଇ ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ଯୋଗ ରହୁଛି। ତେଣୁ ଯେଉଁମାନଙ୍କର ତୁଳା ରାଶି, ଯେଉଁମାନଙ୍କର କୁମ୍ଭ ରାଶି, ସେମାନେ ଦିନଟିରେ ଜଗି ରଖି ଚଳିବା ଆବଶ୍ୟକ, ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସେଇଭଳି ଭାବରେ ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ଆଜି ହେଉଛି ଘାତ ବାର। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଜଗି ରଖି ଚଳିବା ଆବଶ୍ୟକ। ଅତଏବ ଘାତ ବାର ଯୋଗୁଁ ମିଥୁନ ରାଶି ଏବଂ ଘାତ ଚନ୍ଦ୍ର ଯୋଗୁଁ ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦିନଟିରେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୀନ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁ ଗ୍ରହ ମୁଖ୍ୟତଃ ଯୋଗକାରକ, କେଉଁ ଗ୍ରହ ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ଦଶାନ୍ତଦଶା ସମୟରେ, ମହାଦଶା ବା ଅନ୍ତର୍ଦଶା ଚଳନ ସମୟରେ ଶୁଭଫଳ ପ୍ରଦାନ କରିଥାନ୍ତି, ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ଶୁଭ ସ୍ଥିତିରେ ଥିଲେ ଆଉ କିଭଳି ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ଲାଭବାନ ହୋଇଥାନ୍ତି ଏବଂ ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି ବା କେଉଁ ଦଶା ସମୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ମୀନ ଲଗ୍ନ, ମୀନ ଲଗ୍ନର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଲଗ୍ନ ପାଇଁ ଲଗ୍ନାଧିପତି। ତେଣୁ ଯେହେତୁ ବୃହସ୍ପତି ଲଗ୍ନାଧିପତି ଏବଂ ସେଇ ବୃହସ୍ପତି ବା ସେଇ ଗୁରୁ ମଧ୍ୟ ହେଉଛନ୍ତି କର୍ମାଧିପତି, ଅର୍ଥାତ୍ ଲଗ୍ନପତି ହିସାବରେ ମୀନ ଲଗ୍ନ ହିସାବରେ ଲଗ୍ନର ଅଧିପତି ଏବଂ ଦଶମ ପଡ଼ୁଛି ଧନୁ। ଯଦି ମୀନ ଲଗ୍ନଠୁ ହିସାବ କରିବେ ଦଶମ ପଡ଼ିବ ଧନୁ, ତାହା ମଧ୍ୟ ବୃହସ୍ପତିଙ୍କ ଘର। ତେଣୁ ଦଶମ ଅର୍ଥାତ୍ କର୍ମ, ପୈତୃକ ଧନ, ପୈତୃକ ସମ୍ପତ୍ତି, ପ୍ରତିଷ୍ଠା, କର୍ମରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରସିଦ୍ଧି, ୟାର ମଧ୍ୟ କାରକତ୍ୱ ଗ୍ରହ ହେଉଛନ୍ତି ନିଜେ ବୃହସ୍ପତି, କାରଣ ସେ ହେଉଛନ୍ତି କର୍ମାଧିପତି, 10th Lord. ତେଣୁ ଲଗ୍ନାଧିପତି ଏବଂ କର୍ମାଧିପତି ହୋଇଥିବାରୁ ଯେଉଁମାନଙ୍କର ମୀନ ଲଗ୍ନ ସେମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଏକ ନିର୍ଣ୍ଣାୟକ ଗ୍ରହ, ଅତ୍ୟନ୍ତ ଶୁଭ ଗ୍ରହ ଏବଂ ପୂର୍ଣ୍ଣତଃ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ। ସେଇଭଳି ଭାବରେ ଯେଉଁମାନେ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ମଙ୍ଗଳ ହେଉଛନ୍ତି ଧନେଶ, ଧନାଧିପତି, ଧନର ଅଧିପତି ହେଉଛନ୍ତି ଧନପତି ହିସାବରେ ହେଉଛନ୍ତି କିଏ ନା ମଙ୍ଗଳ। ଯଦି ମୀନଠୁ ଆପଣ ହିସାବ କରିବେ, ମୀନ ଲଗ୍ନରେ ଜନ୍ମ ଯେହେତୁ ମୀନ ଲଗ୍ନର ନବମ ପଡ଼ିବ ବିଛା। ତେଣୁ ଆମେ ଜାଣୁଛୁ ମଙ୍ଗଳଙ୍କର ହେଉଛି ଦୁଇଟା ରାଶି, ଗୋଟେ ହେଉଛି ମେଷ, ଗୋଟେ ହେଉଛି ବିଛା। ତେଣୁ ମଙ୍ଗଳ ଦ୍ୱିତୀୟେଶ ବା ମେଷ ରାଶିର ଅଧିପତି ହିସାବରେ ଧନ ଅଧିପତି ହୋଇଥିବା ବେଳେ ଭାଗ୍ୟ ବା ନବମ ସ୍ଥାନକୁ ଭାଗ୍ୟ ସ୍ଥାନ କୁହାଯାଏ। ଭାଗ୍ୟ, ଭୋଗ, ଭାଗ୍ୟରେ ଅନୁକୂଳ ପରିସ୍ଥିତି, ଭାଗ୍ୟରୁ ହିଁ ସବୁକିଛି, କାରଣ ଭାଗ୍ୟମ ଫଲ୍ୟତି ସର୍ବତ୍ର, ନଚ ବିଦ୍ୟା ନଚ ପୁରୁଷ। ଭାଗ୍ୟାଧିପତି ହୋଇଥିବାରୁ ମଙ୍ଗଳ ହେଉଛନ୍ତି ଏକ ନିର୍ଣ୍ଣାୟକ ଗ୍ରହ ବା ଅତ୍ୟନ୍ତ ଶୁଭ ଗ୍ରହ। ତେଣୁ ଲଗ୍ନାଧିପତି କର୍ମାଧିପତି ବୃହସ୍ପତି ମୀନ ଲଗ୍ନ ପାଇଁ ଯୋଗକାରକ। ସେଇଭଳି ଧନ, ବଚନ, କୁଟୁମ୍ବ, ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ସଫଳତା, ଭାଗ୍ୟ, ଭୋଗ, ସାଧନା ବା ଭାଗ୍ୟର ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ମଧ୍ୟ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ତେଣୁ ବୃହସ୍ପତିଙ୍କ ପରେ ଦ୍ୱିତୀୟ ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ତାପରେ ଚନ୍ଦ୍ରମା ହେଉଛନ୍ତି ପଞ୍ଚମେଶ, ସନ୍ତାନ, ସନ୍ତାନ ହେତୁକ ସୁଖ, ଉଚ୍ଚ ବିଦ୍ୟା, ପ୍ରତିଷ୍ଠା, ଭୂମି, ଗୃହ, ଏହାର କାରକତ୍ୱ ଗ୍ରହ ଚନ୍ଦ୍ର ସହିତ ପଞ୍ଚମେଶ ସନ୍ତାନର ଅଧିପତି, ଉଚ୍ଚ ବିଦ୍ୟାର ଅଧିପତି, ବିଦେଶ ଯାତ୍ରା, ଐଶ୍ୱର୍ଯ୍ୟ କୃପାର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ହେଉଛନ୍ତି ମଧ୍ୟ ଯୋଗକାରକ। ଏହାପରେ ରବି ଷଷ୍ଠାଧିପତି ବା ଷଷ୍ଠେଶ ହୋଇଥିଲେ ମଧ୍ୟ ବୃହସ୍ପତିଙ୍କର ପରମ ମିତ୍ର ହୋଇଥିବାରୁ ଏହି ଲଗ୍ନ ପାଇଁ ରବି ମଧ୍ୟ ହେଉଛନ୍ତି ଯୋଗକାରକ। ତେଣୁ ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ଜାତକରେ ଯଦି ଲଗ୍ନରେ ରବି ବୃହସ୍ପତି ରହିଗଲେ, ଦ୍ୱିତୀୟରେ ରବି ବୃହସ୍ପତି ରହିଗଲେ, ଲଗ୍ନରେ ବୃହସ୍ପତି ମଙ୍ଗଳ ରହିଗଲେ ବା ଦ୍ୱିତୀୟରେ ମଙ୍ଗଳ ବୃହସ୍ପତି ରହିଗଲେ ବା ଦ୍ୱିତୀୟରେ ରବି ଉଚ୍ଚ ଥାଇକିରି ମଙ୍ଗଳ ସହିତ ଯୁକ୍ତ ହୋଇଗଲେ ବା ଆପଣଙ୍କର ବୃହସ୍ପତି ସହିତ ଯୁକ୍ତ ହୋଇଗଲେ ବା ଆପଣଙ୍କର କର୍କଟ ରାଶିରେ ବୃହସ୍ପତି ଉଚ୍ଚ ହୋଇଗଲେ ବା ଉଚ୍ଚଯୁକ୍ତ ହୋଇକରି ରବିଯୁକ୍ତ ହୋଇଗଲେ ବା ରବି ମଙ୍ଗଳଙ୍କର ସମ୍ପର୍କ ହେଲା, ତାହେଲେ ଏ ଜାତକ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଯେତେବେଳେ ଜାତକରେ ବୃହସ୍ପତି ମହାଦଶାରେ ରବି ଅନ୍ତର୍ଦଶା, ବୃହସ୍ପତି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା, ବୃହସ୍ପତି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ବୃହସ୍ପତି ମହାଦଶାରେ ରବିଙ୍କର ସ୍ଥିତି ଯେତେବେଳେ ଚାଲେ ବା ରବି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଗୁରୁ ଅନ୍ତର୍ଦଶା ବା ବୃହସ୍ପତି ଅନ୍ତର୍ଦଶା ବା ଚନ୍ଦ୍ର ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲେ, ସେତେବେଳେ ବ୍ୟକ୍ତିବିଶେଷ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେଭଳି ଅଶୁଭ ଗ୍ରହ କିଏ? ମୀନ ଲଗ୍ନ ପାଇଁ ତୃତୀୟେଶ, ତୃତୀୟ ମାରକ ସ୍ଥାନର ଅଧିପତି ଏବଂ ଅଷ୍ଟମେଶ, ଏଇଟ୍ ଲର୍ଡ଼ କିଏ ନା ଶୁକ୍ର। ଶୁକ୍ର ହେଉଛନ୍ତି ଏଇଟ୍, ଅଷ୍ଟମେଶ, ଅଷ୍ଟମ ଭାବ ବା ତୁଳା ଭାବର ଏବଂ ତୃତୀୟ କ୍ଷେତ୍ର ବୃଷଭ ରାଶିର ଅଧିପତି, ତୁଳା ବୃଷର ଅଧିପତି, ଯାହାକି ତୃତୀୟ ଭାବ ବୃଷ ଏବଂ ଅଷ୍ଟମ ଭାବ ତୁଳା। ତେଣୁ ଶୁକ୍ରଙ୍କର ସ୍ଥିତି ଯଦି ଜାତକରେ ଖରାପ ସ୍ଥିତିରେ ଥାନ୍ତି ଶୁକ୍ର, ବା ଶୁକ୍ର ଯଦି ଦଶା ଚାଲିଥାନ୍ତି, ତାହେଲେ ମୀନଲଗ୍ନ ବ୍ୟକ୍ତିବିଶେଷ ଅଶୁଭ ଫଳ ପାଇଥାନ୍ତି। ଶନି ହେଉଛନ୍ତି ଲାଭେଶ ଏବଂ ବେଶ, ବ୍ୟୟ ବା ଖର୍ଚ୍ଚର ଅଧିପତି। ତେଣୁ ଶନି ମଧ୍ୟ ଯୋଗକାରକ ନୁହନ୍ତି, ଶୁକ୍ର ଯୋଗକାରକ ନୁହନ୍ତି, ଶନି ଯୋଗକାରକ ନୁହନ୍ତି। ଏହା ସହିତ ବୁଧ ଯଦି ଆମେ ଦେଖିବା, ବୁଧ ଚତୁର୍ଥାଧିପତି, ସପ୍ତମାଧିପତି ଏବଂ ବୁଧ ଏ ମୀନଲଗ୍ନ ବ୍ୟକ୍ତିଙ୍କୁ କେନ୍ଦ୍ରାଧିପତିର ଦଶରେ ମଧ୍ୟ ଦୋଷଯୁକ୍ତ ହୋଇଥାନ୍ତି, ଯେହେତୁ ଦୁଇଟି କେନ୍ଦ୍ରର ଅଧିପତି, ତେଣୁ ବୁଧ ହେଉଛନ୍ତି ବାଧକ। ତେଣୁ ମୀନଲଗ୍ନ ବ୍ୟକ୍ତିଙ୍କ ପାଇଁ ଯେତେବେଳେ ବୁଧ ମହାଦଶା ଚାଲେ, ବୁଧ ଅନ୍ତର୍ଦଶା ଚାଲେ, ଶୁକ୍ର ମହାଦଶା ଚାଲନ୍ତି, ଶୁକ୍ର ଅନ୍ତର୍ଦଶା ଚାଲନ୍ତି, ଶନି ମହାଦଶା ଚାଲନ୍ତି, ଶନି ଅନ୍ତର୍ଦଶା ଚାଲନ୍ତି, ସେତେବେଳେ ସମସ୍ୟା ସୃଷ୍ଟି ହୋଇଥାଏ। ଠିକ୍ ଏହାର ବିପରୀତ ଯେତେବେଳେ ରବିରେ ରବି ମହାଦଶା, ଚନ୍ଦ୍ର ମହାଦଶା, ମଙ୍ଗଳ ମହାଦଶା, ବୃହସ୍ପତି ମହାଦଶା ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କ ଜାତକରେ ମୀନଲଗ୍ନ ଆପଣଙ୍କର ଯଦି ବୃହସ୍ପତି ଚାଲିଛନ୍ତି ବା ବୃହସ୍ପତି ଜାତକରେ ମକର ରାଶିରେ ନିଚସ୍ଥ ଅଛନ୍ତି ଏକାଦଶରେ ଥାଇ, ବା ମଙ୍ଗଳ ଆପଣଙ୍କ ନୀଚ ଅଛନ୍ତି ବା ଶନି ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି ଶତ୍ରୁ ଦ୍ୱାରା, ବା ରବି ତୁଳାରେ ନୀଚ ଅଛନ୍ତି ବା ରବି ଶତ୍ରୁଯୁକ୍ତ ହୋଇଛନ୍ତି ବା ଶତ୍ରୁ ଘରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅର୍ଥାତ୍ ଆପଣଙ୍କର କୁମ୍ଭରେ ବସିଯାଇଛନ୍ତି ବା ଶତ୍ରୁପତି ଶନିଙ୍କ ଦୃଷ୍ଟିରେ ଅଛନ୍ତି, ଏପରି ସ୍ଥିତିରେ ବୃହସ୍ପତିଙ୍କର ଶୁଭତା ପାଇଁ ବୃହସ୍ପତିଙ୍କ ରତ୍ନ ପୀତପୁଷ୍ପରାଗମଣି, ଯାହାକୁ କୁହନ୍ତି ୟେଲୋ ସାଫାୟାର, ଉପରତ୍ନ ହିସାବରେ ୟେଲୋ ଟପାଚ, ବହୁତ କମ୍ ପଇସା ୟେଲୋ ଟପାଚ, ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କଲେ ମୀନଲଗ୍ନର ବ୍ୟକ୍ତି ବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ଭାଗ୍ୟରେ ଉନ୍ନତି ହେଉନାହିଁ, ଯଦି ଆପଣଙ୍କର ମୀନଲଗ୍ନରେ ଜନ୍ମ ମାତ୍ର ଅର୍ଥ ସମ୍ପର୍କିତ ସମସ୍ୟା ରହୁଛି, ଆର୍ଥିକ ସମସ୍ୟା ରହୁଛି, ଭାଗ୍ୟ ସାଥ ଦେଉନାହିଁ, କର୍ମରେ ସମସ୍ୟା ରହୁଛି, ତାହେଲେ ଆପଣ ଗୋଟେ ରକ୍ତ ପ୍ରବାଳ, ଯାହାକୁ କୁହନ୍ତି ରେଡ୍ କୋରାଲ, ମଙ୍ଗଳଙ୍କ ରତ୍ନ, ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଶରୀରର ଓଜନ ଅନୁଯାୟୀ ଆପଣ 7ରୁ 9 ରତି ମଧ୍ୟରେ ଧାରଣ କରନ୍ତୁ, ରୂପାରେ ବା ତମ୍ବାରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ସେଇଭଳି ଭାବରେ ଯଦି ଚନ୍ଦ୍ରମା ନୀଚ ଅଛନ୍ତି ବା ଅଶୁଭ ଗ୍ରହ ଯୁକ୍ତ ହୋଇଛନ୍ତି, ରାହୁକେତୁ ଦ୍ୱାରା ଯୁକ୍ତ ହୋଇଛନ୍ତି, ଚନ୍ଦ୍ରଙ୍କ ଦଶା ଚାଲିଛି, ତାହେଲେ ଚନ୍ଦ୍ରଙ୍କ ପାଇଁ ଗୋଟେ ନ୍ୟାଚୁରାଲ ପୋଲ୍ ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଗଳାରେ ରୂପାରେ ଆପଣ ଧାରଣ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ରବି ଯଦି ଜାତକ ନୀଚ ଅଛନ୍ତି ବା ଖରାପ ସ୍ଥିତିରେ ଅଛନ୍ତି ଆପଣଙ୍କ ମୀନ ଲଗ୍ନ, ତାହେଲେ ଆପଣ ଗୋଟେ ମାଣିକ୍ୟ ବା ରୁବିକୁ ଧାରଣ କରିପାରିବେ। ମୀନ ଲଗ୍ନର ବ୍ୟକ୍ତିବିଶେଷ କେଉଁ ରତ୍ନ ଧାରଣ କରିବେ ନାହିଁ? ମୀନ ଲଗ୍ନର ବ୍ୟକ୍ତିବିଶେଷ କେବେ ହେଲେ ଶୁକ୍ରଙ୍କର ରତ୍ନ, ଯେହେତୁ ଆଣ୍ଟି ଲଗ୍ନ ହୋଇଗଲେ, ଅର୍ଥାତ୍ ଆପଣଙ୍କ ଡାଇମଣ୍ଡ, ଆଷ୍ଟ୍ରୋ ଡାଇମଣ୍ଡ ବା diamond, white zircon, white opal, white coral, ଆକୁ ଆଦୌ ଆପଣ ପିନ୍ଧିବେ ନାହିଁ, ଧାରଣ କରିବେ ନାହିଁ, ଏହା ଆପଣଙ୍କ ପାଇଁ ଅଶୁଭ ଯଦି ଆପଣ ମୀନ ଲଗ୍ନ। ସେଭଳି ଯଦି ଆପଣଙ୍କ ମୀନ ଲଗ୍ନ, ତାହେଲେ ଆପଣ ବ୍ଲୁ ସାଫାୟାର, ନୀଲମ ବା ନୀଳା, ଶନିଙ୍କ ଉପରତ୍ନ ଆମେଥିଷ୍ଟ, ୟାକୁ ଆଦୌ ଧାରଣ କରିବେ ନାହିଁ। ସେଭଳି ବୁଧଙ୍କ ରତ୍ନ ଅର୍ଥାତ୍ ପାନ୍ନା ବା ମରକତମଣି ବା ତାକୁ ଆମେ କହୁ ଏମରାଲ୍ଡ ସଂସ୍କୃତରେ, ଇଂରାଜୀରେ ଏମରାଲ୍ଡ କହିଥାଉ, ସଂସ୍କୃତରେ କୁହାଯାଏ ମରକତମଣି, ପାନ୍ନା ବା ଗ୍ରୀନ୍ ଷ୍ଟୋନ୍ ଯେଉଁଟା, ତାକୁ ଆଦୌ ପିନ୍ଧିବେ ନାହିଁ ଯଦି ଆପଣଙ୍କ ମୀନ ଲଗ୍ନ।
ତେଣୁ ଲଗ୍ନ ହିସାବରେ ଯଦି ଆପଣ ସଠିକ୍ ରତ୍ନ ଧାରଣ କରନ୍ତି, ଶୁଭଗ୍ରହଙ୍କ ରତ୍ନ ଧାରଣ କରନ୍ତି, ତାହେଲେ ନିଶ୍ଚୟ ଶୁଭଫଳ ପାଇପାରିବେ।